ଭାଇବ୍ରେଣ୍ଟ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଆଉ ଏକ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଭଗବାନ ଉବାଚ, ଶ୍ଲୋକ 14। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂ ତିତିକ୍ଷସ୍ୱ ଭାରତ। ଶବ୍ଦାନୁବାଦ। ମାତ୍ରା ଇନ୍ଦ୍ରିୟଜନିତ, ସ୍ପର୍ଶା ଉପଲବ୍ଧି, ତୁ କେବଳ, କୌନ୍ତେୟ ହେ କୁନ୍ତୀପୁତ୍ର, ଶୀତ ଶୀତ, ଉଷ୍ମ ଗ୍ରୀଷ୍ମ, ସୁଖ ସୁଖ, ଦୁଃଖ ଦୁଃଖଦା ଦୁଃଖପ୍ରଦ, ଆଗମ ଆସିବା, ଆପାୟିନଃ ଯିବା, ଅନିତ୍ୟାଃ ଅନିତ୍ୟ ଅସ୍ଥାୟୀ, ତାନ୍ ସେସବୁକୁ, ତିତିକ୍ଷସ୍ୱ ସହିବାକୁ ଚେଷ୍ଟା କର, ଭାରତ ହେ ଭରତ ବଂଶଜ। ଅନୁବାଦ। ହେ କୁନ୍ତୀପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ ଓ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକୁ ସହିଯିବାକୁ ଅଭ୍ୟାସ କରିବା ଉଚିତ। ଭାବାର୍ଥ: କର୍ତ୍ତବ୍ୟ ସମ୍ପାଦନ ସମୟରେ ବ୍ୟକ୍ତିକୁ କିପରି ଅସ୍ଥାୟୀ ସୁଖ ଦୁଃଖକୁ ସହିବାକୁ ପଡ଼ିବ, ତାହା ଶିକ୍ଷା କରିବା ଉଚିତ। ବୈଦିକ ନିର୍ଦ୍ଦେଶ ଅନୁଯାୟୀ ବ୍ୟକ୍ତିକୁ ବଡ଼ି ସକାଳୁ ସ୍ନାନ କରିବାକୁ ହେବ। ଏପରିକି ମାଘ ମାସରେ ମଧ୍ୟ ବଡ଼ି ସକାଳେ ସ୍ନାନ କରିବାକୁ ହେବ। ସେ ସମୟରେ ଭାରି ଶୀତ ପଡ଼ିଥାଏ। ତଥାପି ଯେଉଁ ବ୍ୟକ୍ତି ଧର୍ମନୀତି ଅନୁସରଣ କରୁଥାଏ, ସେ ଏତେ ଶୀତ ସତ୍ତ୍ୱେ ସେ ସମୟରେ ସ୍ନାନ କରିବାକୁ ଦ୍ୱିଧାବୋଧ କରେ ନାହିଁ। ଠିକ୍ ସେହିପରି ଏକ ସ୍ତ୍ରୀ ଲୋକ ଗ୍ରୀଷ୍ମ ଋତୁରେ, ଅର୍ଥାତ୍ ମେ ଓ ଜୁନ୍ ମାସରେ ଯେତେବେଳେ ଖୁବ୍ ଗରମ ପଡ଼ିଥାଏ, ସେତେବେଳେ ପାକଶାଳାରେ ନିଆଁ ପାଖରେ ବସି ଖାଦ୍ୟ ପ୍ରସ୍ତୁତ କରିବା ନିମିତ୍ତ ଦ୍ୱିଧାବୋଧ କରେ ନାହିଁ। ଜଳବାୟୁ ଯେତେ ଅସ୍ୱାଚ୍ଛନ୍ଦ୍ୟ ହେଉ ପଛେ, ତା ସତ୍ତ୍ୱେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଠିକ୍ ସେହିପରି ଯୁଦ୍ଧ କରିବା କ୍ଷତ୍ରିୟ ଧର୍ମନୀତି ଅଟେ ଏବଂ ଯଦିଓ ନୀତି ଦୃଷ୍ଟିରୁ କୌଣସି ବ୍ୟକ୍ତିକୁ ତା'ର କୌଣସି ବନ୍ଧୁ ବା ଆତ୍ମୀୟ ସ୍ୱଜନ ସାଥିରେ ଯୁଦ୍ଧ କରିବାକୁ ପଡ଼େ, ତଥାପି ସେ ସେଥିରୁ ବିରତ ହେବା ଉଚିତ ନୁହେଁ। ବ୍ୟକ୍ତିକୁ ଧର୍ମନୀତିମାନ ଅନୁସରଣ କରିବାକୁ ପଡ଼ିବ, କାରଣ ତଦ୍ୱାରା ସେ ଜ୍ଞାନ ଭୂମିକାକୁ ଉନ୍ନୀତ ହୋଇ ଜ୍ଞାନ ଓ ଭକ୍ତି ବଳରେ ହିଁ ବ୍ୟକ୍ତି ମାୟା କବଳରୁ ଉଦ୍ଧାର ପାଇପାରିବ। ଏ ଶ୍ଲୋକରେ ଅର୍ଜୁନକୁ ଯେଉଁ ଦୁଇଟି ବିଭିନ୍ନ ନାମରେ ସମ୍ବୋଧନ କରାଯାଇଅଛି, ତାହା ବଡ଼ ଅର୍ଥପୂର୍ଣ୍ଣ ଅଟେ। ତାଙ୍କୁ କୌନ୍ତେୟ ନାମରେ ସମ୍ବୋଧନ କରାଯିବା ଦ୍ୱାରା ମା ସମ୍ପର୍କରୁ କୃଷ୍ଣଙ୍କ ସହିତ ତାଙ୍କର ଯେ ରକ୍ତ ସମ୍ପର୍କ ଅଛି, ଏକଥା ସୂଚିତ ହେଉଅଛି ଏବଂ ତାଙ୍କୁ ଭାରତ ବୋଲି ସମ୍ବୋଧନ କରିବା ଦ୍ୱାରା ପିତାଙ୍କ ସମ୍ପର୍କରୁ ତାଙ୍କର ମହାନତା ସୂଚିତ ହେଉଅଛି। ପିତା ଓ ମାତା ଉଭୟ ସମ୍ପର୍କରୁ ତାଙ୍କର ବା ଅର୍ଜୁନଙ୍କର ଯେ ଏକ ବଡ଼ ପରମ୍ପରା ରହିଆସିଛି, ଏହା ସୂଚିତ ହେଉଅଛି। ଯେ ଉଚ୍ଚବଂଶ ସମ୍ଭୂତ ଓ ସମୂହତ ପରମ୍ପରାରେ ଆସିଥାଏ, ସେ କର୍ତ୍ତବ୍ୟନିଷ୍ଠ ଅଟେ। ସେ କଦାପି କର୍ତ୍ତବ୍ୟ ସମ୍ପାଦନରେ ହେଳା କରିବ ନାହିଁ। ଏ ଦୃଷ୍ଟିରୁ ଅର୍ଜୁନ ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ। ଧନ୍ୟବାଦ। ଏହିପରି ନୂଆ ନୂଆ କିଛି ତଥ୍ୟ କିମ୍ବା ଆଧ୍ୟାତ୍ମିକ କଥା ଶୁଣିବା ପାଇଁ ଆମର ଚ୍ୟାନେଲ ଭାଇବ୍ରେଣ୍ଟ ଓଡ଼ିଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆହୁରି ଥରେ।